ଏବେ ସବୁ ଅପେକ୍ଷାର ଅନ୍ତ ଘଟିଯିବ। ଏବେ ସିରିଏଲଟି ସମାପ୍ତ ହୋଇଯିବ। ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ରୁହିର ମୃତ୍ୟୁ ଘଟିଛି। ରୁହି କିଛି ଗୁଣ୍ଡାମାନଙ୍କ କବଳରେ ଫସି, ରୁହି ଆଜି ନିଜ ଷଡ଼ଯନ୍ତ୍ରରେ ଫସି ନିଜେ ଆଜି ମୃତ୍ୟୁ ମୁଖରେ ପଡ଼ିଯାଇଛି। କାହିଁକିନା ରୁହି ଛାତିରେ ଗୁଳି ବାଜିବ, ରୁହି ସେଠାରେ ସ୍ପଟ୍ ଡେଥ୍ କରିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଆଜି ଗୋଟେ ଫ୍ୟାକ୍ଟ୍ରିରେ ରାମ ଆଉ ରୁହି ଥିବେ, ଆଉ ରୁହିର କିଛି ଗୁଣ୍ଡାମାନେ ମଧ୍ୟ ସେଠାରେ ଥିବେ, କିଛି ବନ୍ଧୁକ ଧରିକି ଠିଆ ହୋଇଥିବେ। ରାମ ଆଜି ରୁହିକୁ କହୁଥିବ, ରୁହି ମୋତେ ସବୁ ସତ କହିଦେ ଯେ ମୋ ଚିକି କିଏ, ମୋ ଚିକି ପ୍ରକୃତ ଚିକି କିଏ, ତୁ ମୋତେ ଆଜି ସତ କହିଦେ, କାହିଁକିନା ମୋ ଧୈର୍ଯ୍ୟର ଆଉ ଶେଷ ସୀମା ନାହିଁ। ଆଉ ମୋ ଧୈର୍ଯ୍ୟର ଶେଷ ସୀମା ପାର ହୋଇଗଲେ ମୁଁ କ'ଣ କରିବି ମୁଁ ନିଜେ ବି କିଛି ବି ଜାଣିନାହିଁ, ତୁମମାନଙ୍କର କ୍ଷତି କରିଦେବି। ତାପରେ ସେ ଗୁଣ୍ଡାମାନେ ସବୁ ଜାଣିଯିବେ ଯେ ଏମାନଙ୍କର ଭିତରେ ଦୁହିଁଙ୍କ ମଧ୍ୟରେ କ'ଣ ସବୁ ପ୍ଲାନ୍ ଚାଲୁଛି, ଦୁହିଁଙ୍କ ମଧ୍ୟରେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି। ତାପରେ ରାମ ରୁହିକୁ ହାତ ଯୋଡ଼ି କ୍ଷମା ମାଗୁଥିବେ ଆଉ କହିବେ, ମୋତେ ସବୁ ସତ କଥା କହିଦେ, ମୋ ପ୍ରକୃତ ଚିକି କିଏ, ମୋ ଚିକିକୁ ମୋତେ ଫେରେଇ ଦେ। ତାପରେ ସେଇ ଗୁଣ୍ଡାମାନଙ୍କ ମଧ୍ୟରୁ କହିବେ ଇଏ ଗୁଣ୍ଡା, ଆଉ ସେଇ ଗୁଣ୍ଡାମାନଙ୍କ ମଧ୍ୟରୁ ରାମକୁ ଗୁଳି ମାରିବା ପାଇଁ ଯାଉଥିବା ସମୟରେ ରାମ ସେଠାରୁ ଚାଲିଯିବେ, ରୁହି ଛାତିରେ ଗୁଳି ବାଜିଯିବ, ରୁହି ସେଠାରେ ସ୍ପଟ୍ ଡେଥ୍ ହୋଇଯିବ। ତାପରେ ଚିକି ଏସବୁ ଦେଖିନେଇଥିବ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ କରିବ? ଚିକି କ'ଣ ଏବେ ରାମର ସପୋର୍ଟ ନେବ ନା ସେ ଗୁଣ୍ଡାମାନଙ୍କୁ ସବୁ ଥାନାରେ ପୁରେଇବ? ରୁହିକୁ ଏବେ କ'ଣ ହେବ? ରୁହି ତ ଏବେ ତାଙ୍କ ରାସ୍ତାରୁ ହଟି ଯାଇଛି। ରାମ ଆଉ ଚିକି ଏବେ କ'ଣ ଏକାଠି ହୋଇଯିବେ କି ନା? ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।